ନମସ୍କାର, ଫାଇନାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ପୁଣି କଂଗ୍ରେସର ଗୋଷ୍ଠୀ କନ୍ଦଳ ହାଟରେ ପଡ଼ି ବାଟରେ ପଡ଼ିଛି। ପିସିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି ଦଳର ବରିଷ୍ଠ ନେତା ଭକ୍ତ ଦାସ। ଦଳରେ ଚାଲିଥିବା ସାଂଗଠନିକ ଚୟନକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଭକ୍ତ। ଏମିତିକି ପ୍ରସାଦଙ୍କ ନେତୃତ୍ୱ ନେବା ଦକ୍ଷତା ଉପରେ ଉଠାଇଛନ୍ତି ପ୍ରଶ୍ନ। ଖୋଲାଖୋଲି କହିବାକୁ ଗଲେ ପିସିସି ସଭାପତି ଭାବେ ପ୍ରସାଦଙ୍କୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି ଏହି କଳାହାଣ୍ଡିର ଟାଣୁଆ କଂଗ୍ରେସ ନେତା। କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଚୟନ ବେଳେ ତାଙ୍କୁ ପଚରା ଯାଇନଥିବାରୁ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଉପରେ ବିଷ ଉଗାଳିଛନ୍ତି ଦଳର ବରିଷ୍ଠ ନେତା ଭକ୍ତ ଦାସ। ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି କି ତାଙ୍କୁ ଦୂରେଇ ରଖି କଳାହାଣ୍ଡିରେ କଂଗ୍ରେସ ନିଜର ସତ୍ତା ଜାହିର କରୁ। ସେହିପରି ପ୍ରସାଦଙ୍କ ଟାର୍ଗେଟ କରି କହିଛନ୍ତି କି ଏବେ ରାଜ୍ୟରେ ପିସିସି ନୁହେଁ, ଏନ୍ସିସି ମାନେ ନବୀନ କଂଗ୍ରେସ କମିଟି କାମ କରୁଛି।
ସଂଗଠନ କରିବାରେ ପ୍ରସାଦ କି ହରିପ୍ରସାଦଙ୍କର ଦମ୍ ନାହିଁ। ବର୍ଷା ଭିତରେ ମୁଁ ନୁହେଁ ଆମେ କହୁଥିବା ପ୍ରସାଦଙ୍କ ଫର୍ମୁଲା ବଦଳିଛି। ଏବେ ସବୁକିଛି ହେଉଛି କେବଳ ତାଙ୍କ ଇଙ୍ଗିତରେ। ଦଳରେ ବରିଷ୍ଠଙ୍କୁ କରାଯାଉଛି ଅଣଦେଖା, କାହା ସହ କିଛି ଆଲୋଚନା କରାଯାଉନି। ଏହା କହି ସିଧାସଳଖ ପିସିସି ସଭାପତିଙ୍କ ଉପରେ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ। କଳାହାଣ୍ଡି ଜିଲ୍ଲା ସଭାପତି ଚୟନକୁ ନେଇ ଉପୁଜିଥିବା ବିବାଦ ଏବେ ଉଗ୍ର ରୂପ ନେଇଛି। ଭକ୍ତଙ୍କ ଅନୁଗତ ତଥା କଳାହାଣ୍ଡି ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ଚିତ୍ତରଞ୍ଜନ ମଣ୍ଡଳ ଜିଲ୍ଲା ସଭାପତି ଦୌଡ଼ରେ ସର୍ବାଗ୍ରେ ଥିଲେ। କାରଣ ଅକ୍ଟୋବର 2ରୁ 13 ତାରିଖ ପର୍ଯ୍ୟନ୍ତ ବିଜେଡି ପଦଯାତ୍ରାରେ ସବୁଠୁ ଅଧିକ ଅଣ୍ଡାମାଡ଼ ଓ ବିରୋଧ ହୋଇଥିଲା କଳାହାଣ୍ଡିରେ, ଯାହାର ନେତୃତ୍ୱ ନେଇଥିଲେ ଚିତ୍ତରଞ୍ଜନ। ତେଣୁ ଏହି ଆଗ୍ରେସିଭ ନେତାଙ୍କୁ ଜିଲ୍ଲା ସଭାପତି ଆସନରେ ନ ବସାଇ ଜୁନାଗଡ଼ର ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସଙ୍କୁ ଜିଲ୍ଲା ସଭାପତି କଲେ ପ୍ରସାଦ। ବାସ୍, ଏହାପରେ ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ଭକ୍ତ ଦାସ। ଗଣମାଧ୍ୟମରେ ଖୋଲାଖୋଲି ଭାବେ ପ୍ରସାଦଙ୍କ ନେତୃତ୍ୱକୁ ଦେଇଛନ୍ତି ଚ୍ୟାଲେଞ୍ଜ।
ଆମର ପ୍ରଦେଶ କଂଗ୍ରେସ ସଭାପତି ଏବଂ ସାଧାରଣ ସମ୍ପାଦକଙ୍କର ସମ୍ମତିକ୍ରମେ ହିଁ ହୋଇଥାଏ। ତ କେମିତି ଭାବରେ ସେଇ ଜିଲ୍ଲା ସଭାପତି ଘୋଷଣା କରିଦେଲେ? କଳାହାଣ୍ଡି ସମ୍ପର୍କରେ ସଂଗଠନ ବାବଦରେ ମୋ ସହିତ ଆଲୋଚନା କରିବା କଥା। ଅତୀତରେ ଯେତେ ସଭାପତି ହେଇଛନ୍ତି, ସେମାନେ ମୋ ସହିତ ଆଲୋଚନା କରିଛନ୍ତି ଏବଂ ମୋ ସହିତ ପରାମର୍ଶ କରି କରିଛନ୍ତି, ମୋତେ ଜଣେଇ କରିଛନ୍ତି। ଏଥର ତ ମୋତେ ଜଣେଇ ବି ଦିଆଗଲାନି। ଆଲୋଚନା କରିବା ତ ଦୂରର କଥା, ମୋତେ ଜଣେଇ ବି ଦିଆଗଲାନି ଯେ ଆମେ ଅମକା ବ୍ୟକ୍ତି କରିଛୁ। ମୋର ବିନା କଂଗ୍ରେସ ତିଆରି କରିପାରିବେ କି କଳାହାଣ୍ଡିରେ, ପ୍ରଶ୍ନ ଉଠୁଛି। ଏବଂ ଗୋଟେ ଆୱାଜକୁ, ଗୋଟେ ଭଏସକୁ ଯଦି ଦବାଇ ଦେବା ପାଇଁ କିଏ ଷଡ଼ଯନ୍ତ୍ର କରିଛି, ତାହେଲେ ଭକ୍ତ ଦାସ ଜଣେ ତୁଫାନ। ଭକ୍ତ ଦାସ ତୁଫାନକୁ ମୁକାବିଲା କରିବାର ବିଜୁ ପଟ୍ଟନାୟକ ମୁକାବିଲା କରି ପାରିନଥିଲେ। ଚନ୍ଦ୍ରଶେଖର ଭଳିଆ ବ୍ୟକ୍ତିତ୍ୱକୁ ମୁଁ ସଭା ମଧ୍ୟରେ କହୁଥିଲି। ମୁଁ ଶୃଙ୍ଖଳିତ ନେତା ହିସାବରେ କଂଗ୍ରେସରେ ଆଜି ପର୍ଯ୍ୟନ୍ତ ରହିଆସିଛି, 18 ବର୍ଷ ହେଇଗଲା। I can create havoc in the public domain on any issue at any time in Bhubaneswar city, in any city of the country. ଆପଣ ମୋତେ ଆଫ୍ରିକାରେ ଛାଡ଼ି ଦିଅନ୍ତୁ, ମୁଁ ଯଦି ମାସେ ଭିତରେ ସେଠି ତୁଫାନ ଠିଆ କରିନେବି, ତାହେଲେ ମୋତେ କହିବେ ମୋର କୋଉଠି ଭୁଲ ରହିଲା।
ସେପଟେ ଭକ୍ତଙ୍କ ସହ ସ୍ୱର ମିଳାଇଛନ୍ତି କଂଗ୍ରେସର ଅନ୍ୟତମ ହେଭିୱେଟ୍ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ଲୁଲୁ ମହାପାତ୍ର। ଲୁଲୁ କହିଛନ୍ତି ଯେ ଜିଲ୍ଲାସ୍ତରୀୟ ସାଂଗଠନିକ ନେତା ନିର୍ବାଚନରେ ଦଳର ବରିଷ୍ଠ ନେତାଙ୍କୁ ଉପେକ୍ଷା କରାଯାଉଛି, ଯାହା ଆଦୌ ଠିକ୍ ନୁହେଁ।
କାହାର ଖୋଲା ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ ଚାହୁଁନାହିଁ, ଦଳ ଭିତର କଥା। କିନ୍ତୁ ମୂଳ କଥା ହେଉଛି, ଯେତେବେଳେ ଜିଲ୍ଲା ଚୟନ ହେଉଛି, ସମସ୍ତଙ୍କୁ ବିଶ୍ୱାସକୁ ନେବାର ଅଛି। ଜଣେ ସିନିୟର ଲିଡ଼ର, ତାଙ୍କୁ କହିଥିଲେ, ତାଙ୍କୁ ବସେଇକି ଆଲୋଚନା କରିଥିଲେ, କିଛି ଖରାପ କଥା ନଥିଲା।
ଭକ୍ତଙ୍କ ବିସ୍ଫୋରକ ବୟାନକୁ ନେଇ କଂଗ୍ରେସ ମହଲରେ ମୃଦୁ ଗୁଞ୍ଜରଣ ଖେଳିଯାଇଛି। ଆଉ ପୁଣି ଥରେ କଂଗ୍ରେସରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ପଦାରେ ପଡ଼ିଛି।
ଭକ୍ତ ଦାସଙ୍କ ସମାଲୋଚନାର କଡ଼ା ଜବାବ ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଭକ୍ତଙ୍କୁ ମହାଦ୍ରୁମ ସହ ତୁଳନା କରି ନିଜକୁ ଦୁବ ଘାସ ବୋଲି କହିଛନ୍ତି ସେ। ତେବେ ବାତ୍ୟା ଆସିଲେ ମହାଦ୍ରୁମ ଉପୁଡ଼ି ପଡ଼େ, ହେଲେ ଦୁବ ଘାସର କିଛି ହୁଏ ନାହିଁ ବୋଲି ପରୋକ୍ଷରେ ଏକ ପ୍ରକାର ଧମକ ଦେଇଛନ୍ତି ପ୍ରସାଦ।
ପିସିସି ସଭାପତିଙ୍କୁ ବରିଷ୍ଠ ନେତା ଭକ୍ତ ଦାସଙ୍କ ଖୋଲା ଚ୍ୟାଲେଞ୍ଜ ପରେ କଂଗ୍ରେସ ଭବନରେ ଚାଲିଛି ବିଚାର ବିମର୍ଶ। ଭକ୍ତଙ୍କୁ ମନାଇବା ପାଇଁ ପ୍ରସାଦଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ଅଙ୍କ କଷୁଛନ୍ତି ବରିଷ୍ଠ ନେତାଏ, ଯେଉଁଠି ବି ଉପସ୍ଥିତ ଅଛନ୍ତି ଏହି ବିବାଦର ମଞ୍ଜି ତଥା କଳାହାଣ୍ଡି ଜିଲ୍ଲା ସଭାପତି ଗୋବର୍ଦ୍ଧନ ଦାସ। ହେଲେ ବେଶ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲେ ବି ବୈଠକରୁ କିଛି ନିର୍ଯାସ ବାହାରି ପାରିନି। ତେବେ ଭକ୍ତଙ୍କ ବୟାନରେ ପ୍ରସାଦ ମାପିଚୁପି ମନ୍ତବ୍ୟ ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ସଭାପତି ନିଯୁକ୍ତି ସଂକ୍ରାନ୍ତରେ ସମସ୍ତଙ୍କ ସାଙ୍ଗେ ପର୍ଯ୍ୟାପ୍ତ ଆଲୋଚନା କରାଯାଇଥିଲା ଏବଂ ଏ ନିଯୁକ୍ତିକୁ ଅଖିଳ ଭାରତ କଂଗ୍ରେସ କମିଟିର ଉପସଭାପତି ଏବଂ ସଭାପତି, ଆଦରଣୀୟ ସଭାପତି ଅନୁମୋଦନ କରିଛନ୍ତି। AICC କର୍ତ୍ତୃପକ୍ଷଙ୍କ ଏ ସିଦ୍ଧାନ୍ତ ଏ ସଂକ୍ରାନ୍ତରେ ମଧ୍ୟ AICC ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ଏହାକୁ ଘୋଷଣା କରାଯାଇଥିଲା।
ଏହାରି ଭିତରେ ବି ଭକ୍ତଙ୍କୁ ପରୋକ୍ଷରେ ଧମକ ଦେବାକୁ ବି ପଛେଇ ନାହାନ୍ତି ପ୍ରସାଦ। କଥାରେ କଥାରେ କହିଛନ୍ତି କି ଯାହା କିଛି ସେ କରୁଛନ୍ତି ତାହା ଦଳର ହାଇକମାଣ୍ଡଙ୍କ ଇଚ୍ଛାରେ, ଆଉ ହାଇକମାଣ୍ଡ ଚାହିଁଲେ ହିଁ ସବୁ କିଛି ହେବ। ଦଳ ପାଇଁ ଯାହା ଭଲ ସେ ସେଇଆ ହିଁ କରୁଛନ୍ତି।
ଯେ କଳାହାଣ୍ଡିରେ ସଂଗଠନ କରିବା ଯେଉଁ କଂଗ୍ରେସ ଦମ ଦେଖାଇବା କଥା ଆପଣ ପଚାରୁଛନ୍ତି, ସେ କ'ଣ କହିଛନ୍ତି ତ ମୁଁ ସ୍ପଷ୍ଟ ଭାବେ ଜାଣିନି। ଦମ ଆମେ ଦେଖେଇବା ବିଜେଡ଼ି ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କର କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ କଂଗ୍ରେସ ତା ଦମ ଦେଖେଇବ। ଆମେ ଏଇ ଦମ ଅନ୍ୟ କୌଣସିଠି ଦମ ଦେଖେଇବାର ପ୍ରଦର୍ଶନ କରିବାର ନାହିଁ।
ପ୍ରସାଦ ପିସିସି ସଭାପତି ହେବା ପରେ ଲାଗୁଥିଲା କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଠିକ୍ ହୋଇଯିବ। ଦଳକୁ ପୁଣି ଥରେ ଲୋକଙ୍କ ଆସ୍ଥାଭାଜନ କରିବା ପାଇଁ ସମସ୍ତେ ଏକାଠି କାମ କରିବେ। ହେଲେ ଭକ୍ତଙ୍କ ବୟାନ ସବୁକିଛି ପଦାରେ ପକାଇ ଦେଇଛି। ଆଉ ଜଣାପଡ଼ିଛି କି ଏବେ ବି ଭିତରେ ଭିତରେ କୁହୁଳୁଛି କନ୍ଦଳ।
ପିସିସି ସଭାପତିଙ୍କୁ ଭକ୍ତଙ୍କ ସମାଲୋଚନା ନେଇ କଂଗ୍ରେସ ଭିତରେ ଆରମ୍ଭ ହୋଇଯାଇଛି ଘଣ୍ଟଚକଟା। ସେପଟେ ବିରୋଧୀ କଂଗ୍ରେସର ଘରୋଇ କଳିକୁ ବେଶ୍ ମଜାର ସହିତ କରୁଛନ୍ତି ଉପଭୋଗ। ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ବି ଜାରି ରହିବ ଫାଇନାଲ ରିପୋର୍ଟ, ଭକ୍ତଙ୍କୁ ପ୍ରସାଦ ଅରୁଚି। ବ୍ରେକ୍ ପରେ ସ୍ୱାଗତ। ପିସିସି ସଭାପତିଙ୍କୁ ନେଇ କଂଗ୍ରେସ ଭିତରେ ଆରମ୍ଭ ହୋଇଯାଇଥିବା ବିରୋଧାଭାସରୁ ଏବେ ମଜା ଉଠାଉଛନ୍ତି ବିରୋଧୀ ବିଜେଡି ଏବଂ ବିଜେପି। ସେପଟେ କଂଗ୍ରେସ ଭିତରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଘଣ୍ଟଚକଟା। ଯାହା ହେଉଛି ଠିକ୍ ହେଉନାହିଁ ବୋଲି ମତ ଦେଇଛନ୍ତି କିଛି ବରିଷ୍ଠ ନେତା। ପ୍ରସାଦଙ୍କୁ ଭକ୍ତଙ୍କ ଟାର୍ଗେଟ ପରେ ଏବେ ଦଳ ଭିତରେ ଆରମ୍ଭ ହୋଇଯାଇଛି ଟଣାଟଣି। ପ୍ରସାଦ ସମର୍ଥକମାନେ ଭକ୍ତଙ୍କ ବୟାନବାଜିକୁ ସମାଲୋଚନା କରିଛନ୍ତି। ତେବେ ପ୍ରସାଦଙ୍କ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି ଯେ ଭକ୍ତ କୋଉ ନେତାରେ ଗଣା ହେଉନାହାନ୍ତି, ତେଣୁ ତାଙ୍କ କଥା ଶୁଣୁଛି କିଏ?
ଏ କୋଉ କଥା ଭକ୍ତ? ଆମର ସୋନିଆ ଗାନ୍ଧୀ ଲିଡର, ରାହୁଲ ଗାନ୍ଧୀ, ଏଠି ପ୍ରସାଦ ହରିଚନ୍ଦନ। ଭକ୍ତ ଫକ୍ତ ସେ ବିଷୟରେ ଆମର ଚର୍ଚ୍ଚା ନାହିଁ। ଭକ୍ତ ଦାସ ଉପରେ ଆମର କିଛି କହିବାର ନାହିଁ, ସଭାପତି କହିବେ। ଆମେ ତାକୁ ଲିଡର ହିସାବରେ ଗ୍ରହଣ କରିନୁ ଆଜା। ତେଣୁ ଏ ତିଆରି କି କଥା ଇଏ? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁଠି ତାଙ୍କୁ ଆମେ ଯିବୁ ହିସାବରେ ନେବା ପାଇଁ।
ଏହି ଘଟଣା ଉପରେ ଅନ୍ୟ କଂଗ୍ରେସ ନେତାମାନଙ୍କୁ ଗଣମାଧ୍ୟମରେ କିଛି ନ କହିବା ପାଇଁ ତାଗିଦ କରିଛନ୍ତି ପିସିସି ସଭାପତି। ତେଣୁ ଅଧିକାଂଶ ନେତା ଏହି ବିବାଦରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିଛନ୍ତି।
ନାଇଁ, ମୋତେ ସେ ବିଷୟରେ କିଛି ପଚାରିବା ଦରକାର ନାଇଁ। ଆଉ ବିଲକୁଲ ବିଲକୁଲ ମନା କଲା ପରେ ପୁଣି ସେକେଣ୍ଡ ରିପିଟ୍ କାହିଁ କରୁଛୁ?
ତେବେ କଂଗ୍ରେସର କିଛି ବରିଷ୍ଠ ନେତା ଦଳ ଭିତରେ ଚାଲିଥିବା ଏହି ଅନ୍ତର୍ଦ୍ୱନ୍ଦ୍ୱକୁ ପସନ୍ଦ କରିନାହାନ୍ତି। ସେମାନଙ୍କ ମତ ହେଉଛି କି ଯାହା ହେଉଛି ଠିକ୍ ହେଉନି, ଏହା ଦଳ ପାଇଁ କ୍ଷତିକାରକ। ସେପଟେ କଂଗ୍ରେସର ଏହି ଅନ୍ତର୍ଦ୍ୱନ୍ଦ୍ୱର ମଜା ନେଉଛନ୍ତି ବିରୋଧୀ ବିଜେଡି ଏବଂ ବିଜେପି। ଏହାକୁ କଂଗ୍ରେସ ଆଭ୍ୟନ୍ତରୀଣ ବ୍ୟାପାର କହି ପ୍ରତିକ୍ରିୟା ଦେଉନଥିଲେ ମଧ୍ୟ ମନେ ମନେ ବେଶ୍ କୁରୁଳୁଛନ୍ତି। 2014 ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଡିସେମ୍ବର ମାସରେ ଜୟଦେବ ଜେନାଙ୍କ ସ୍ଥାନରେ ପିସିସି ସଭାପତି ଭାବେ ନିଯୁକ୍ତ ହେଲେ ପ୍ରସାଦ ହରିଚନ୍ଦନ। ଆଉ ସଭାପତି ଭାବେ ଦାୟିତ୍ୱ ନେବା ପରେ ମୁଁ ନୁହେଁ ଆମେ ନାରା ଦେଇ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ପାଇଁ ଆରମ୍ଭ କରିଦେଲେ ପ୍ରସ୍ତୁତି। ବର୍ଷକ ଭିତରେ କଂଗ୍ରେସର ସ୍ଥିତିକୁ ସଜାଡ଼ିବା ପାଇଁ ପ୍ରସାଦ ଆପ୍ରାଣ ଉଦ୍ୟମ କରୁଛନ୍ତି। ଠିକ୍ ଏତିକି ବେଳେ ପ୍ରସାଦଙ୍କୁ ନେଇ ଦେଖାଦେଲାଣି ବିରୋଧାଭାସ।
ମୁଁ ନୁହେଁ ଆମେ, କଂଗ୍ରେସ ଫେରିବ, କଂଗ୍ରେସ କମିଂ। 14 ବର୍ଷର ଠଗି ଶାସନ, ଦାଗି ସରକାର, ତା ବିରୁଦ୍ଧରେ କଂଗ୍ରେସର ଲଢ଼େଇ ହେବ, ଆମେ ରାସ୍ତାକୁ ଓହ୍ଲେଇବୁ।
2014 ଡିସେମ୍ବର ମାସରେ ପିସିସି ସଭାପତି ଭାବେ ଦାୟିତ୍ୱ ନେବା ପରେ ଏହା ଥିଲା ପ୍ରସାଦ ହରିଚନ୍ଦନଙ୍କ ଦଳୀୟ କର୍ମୀ ଏବଂ ନେତାଙ୍କୁ ବାର୍ତ୍ତା। ଦଳ ଭିତରେ ଚାଲିଥିବା ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବା ପାଇଁ ଦାୟିତ୍ୱ ନେବା ପରେ ପରେ ଏହି ଆମେ କାର୍ଡକୁ ଖେଳିଥିଲେ ପ୍ରସାଦ। ଦଳର ସବୁ ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ଯୁବ ଏବଂ ଛାତ୍ର ନେତାଙ୍କୁ ବି ନିଜର କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଥିଲେ ସେ। 2019 ନିର୍ବାଚନ ପୂର୍ବରୁ ଦଳକୁ ସାଂଗଠନିକ ସ୍ତରରେ ସୁଦୃଢ଼ କରିବା ପାଇଁ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କଲେ। ଏହାସହ ଏହା ଉପରେ ଆରମ୍ଭ କରିଦେଲେ କାମ।
କଂଗ୍ରେସ କର୍ମୀର, ଆମ ସମସ୍ତଙ୍କର ଏ ସରକାର କେବେ ହଟିବ।
ସେପଟେ ଜଣେ ଯୁବ ନେତା ପିସିସି ସଭାପତି ଦାୟିତ୍ୱ ନେଇଥିବାରୁ ଦଳୀୟ କର୍ମୀ ଆଉ ନେତାଙ୍କ ମଧ୍ୟରେ ଉଜୁଡ଼ି ଯାଇଥିବା ଆଶା ଟିକକ ସଞ୍ଚରିତ ହୋଇଥିଲା।
ତେବେ ପ୍ରସାଦ ଦାୟିତ୍ୱ ନେବା ପରେ ପରେ ହୋଇଥିବା 8ଟି ପୌର ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଥିଲା। ଆଉ ଏଥିରୁ ପ୍ରସାଦ ବି ଅନୁମାନ କରିନେଲେ ଯେ ତୃଣମୂଳ ସ୍ତରରେ ପୂରା ସଂଗଠନ ଭୁଶୁଡ଼ି ପଡ଼ିଛି। ଏହାରି ଭିତରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ସହ ଦଳକୁ ସାଂଗଠନିକ ସ୍ତରରେ ସଜାଡ଼ିବାକୁ ଆରମ୍ଭ କରିଦେଲେ ଉଦ୍ୟମ।
ଯିଏ ଆଇନର ଶାସନର କଥା, ରୁଲ୍ ଅଫ୍ ଲ କଥା କଥାପି ମୁଖ୍ୟମନ୍ତ୍ରୀ କହନ୍ତି, "Law will take its own course", ଏଠି ଆଇନର ବଳତ୍କାର କରିଛନ୍ତି
ବିରୋଧୀ ଦଳ ଭାବେ ସରକାରଙ୍କ ବିଫଳତା ପଦାରେ ପକାଇବା ପାଇଁ ଭରପୁର ପ୍ରୟାସ କରୁଛନ୍ତି ପିସିସି ସଭାପତି। ବିଭିନ୍ନ ସମୟରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଅପାରଗତାକୁ ପଦାରେ ପକାଉଛନ୍ତି।
ସରକାର। ସମ୍ବିଧାନ ସମ୍ପର୍କରେ ଅଜ୍ଞ ଅଥବା ଜାଣିଶୁଣି ଆଇନକୁ, ସାମ୍ବିଧାନିକ ଆଇନକୁ ଭଙ୍ଗ କରିଛନ୍ତି, ଅଥବା ସରକାରଙ୍କୁ ଯିଏ ପରାମର୍ଶ ଦେଇଛନ୍ତି ସେ ପାଠ ପଢ଼େଇ ନାହାନ୍ତି, ସରକାରଙ୍କୁ ଅପାଠ ପଢ଼େଇଛନ୍ତି। ତାର ଇଏ ହେଉଛି ପରିଣାମ।
କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ବରଗଡ଼ ଜିଲ୍ଲାର ଦେବାହାଲ ଗାଁରେ ମରୁଡ଼ି ପାଇଁ ଆତ୍ମହତ୍ୟା କରିଥିବା ଜଣେ ଚାଷୀଙ୍କ ଘରକୁ ନେବା ସହ କରିଥିଲେ ଚାଷୀ ବଞ୍ଚାଅ ପଦଯାତ୍ରା। ଏହି ପଦଯାତ୍ରା ଦେବାହାଲରୁ ବାହାରି ଅତାବିରା ପର୍ଯ୍ୟନ୍ତ ହୋଇଥିଲା। ଏହା ସହ ହୋଇଥିଲା ଏକ ବିଶାଳ କୃଷି ସମାବେଶ। ଆଉ ଏହି ସମାବେଶର ସଫଳତା କଂଗ୍ରେସ କର୍ମୀଙ୍କୁ ବେଶ୍ ଉତ୍ସାହିତ କଲା। ଏହାପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜନଜାଗରଣ ଯାତ୍ରା ଚଳାଇ ଲୋକଙ୍କୁ କଂଗ୍ରେସ ନିକଟକୁ ଫେରାଇ ଆଣିବା ପାଇଁ ପ୍ରସାଦ କରୁଛନ୍ତି ଭରପୁର ପ୍ରୟାସ। ତେବେ ଏହାରି ଭିତରେ ଜିଲ୍ଲାସ୍ତରୀୟ ସାଂଗଠନିକ ନିର୍ବାଚନ ପ୍ରସାଦଙ୍କୁ ଦଳୀୟ କନ୍ଦଳକୁ ଠେଲି ଦେଇଛି। ସାଂଗଠନିକ ନିର୍ବାଚନ ବେଳେ ଜିଲ୍ଲାସ୍ତରର ବରିଷ୍ଠ ନେତାଙ୍କୁ ପଚାରୁନଥିବାରୁ ପ୍ରସାଦଙ୍କ ବିରୋଧରେ ଦାନା ବାନ୍ଧୁଛି ଅସନ୍ତୋଷ। ଆଉ ଏହି ଅସନ୍ତୋଷର ଏକ ରୂପ ହେଉଛି ବରିଷ୍ଠ ନେତା ଭକ୍ତ ଦାସଙ୍କ ପ୍ରସାଦଙ୍କୁ ଖୋଲା ସମାଲୋଚନା।
ଫାଇନାଲ ରିପୋର୍ଟ ଭକ୍ତଙ୍କୁ ପ୍ରସାଦ ଅରୁଚିରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ପିସିସି ସର୍କସ। ବ୍ରେକ୍ ପରେ ସ୍ୱାଗତ। କଂଗ୍ରେସର ଗୋଷ୍ଠୀ କନ୍ଦଳ ଦଳକୁ ରସାତଳକୁ ଠେଲି ଦେଲାଣି। 2000 ନିର୍ବାଚନ ହାରିବା ପରେ ପିସିସି ସଭାପତିକୁ ନେଇ ଦଳ ଭିତରେ ସବୁବେଳେ କେଁ ରହିଆସିଛି। ଆଉ ପିସିସି ସଭାପତିକୁ ନେଇ ସବୁବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିପାଇଁ ଠିକ୍ ବିଧାନସଭା ନିର୍ବାଚନ ପୂର୍ବରୁ ହଟିବାକୁ ପଡ଼ିଛି ପିସିସି ସଭାପତିଙ୍କୁ। ଆଉ ନିର୍ବାଚନର ବିଫଳତା ପରେ ଆସିଛନ୍ତି ନୂଆ ପିସିସି ସଭାପତି। ଆସନ୍ତୁ ଦେଖିବା ରାଜ୍ୟ କଂଗ୍ରେସର ଏହି ପିସିସି ସର୍କସ।
2004 ନିର୍ବାଚନର ବର୍ଷକ ପୂର୍ବରୁ ହଠାତ୍ ବଦଳିଥିଲେ ରାଜ୍ୟ କଂଗ୍ରେସ ମୁଖିଆ। ପିସିସି ସଭାପତି ଭାବେ 2003ରେ ଦାୟିତ୍ୱ ନେଲେ ଜୟଦେବ ଜେନା। ଆଉ ଜୟଦେବଙ୍କ ନେତୃତ୍ୱରେ ଦଳ ଲଢ଼ିଲା 2004 ବିଧାନସଭା ନିର୍ବାଚନ। ହେଲେ ବିଜେଡି ବିଜେପି ମେଣ୍ଟ ମାତ୍ ଦେଲା କଂଗ୍ରେସକୁ। ଆଉ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ହେଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସର ପରାଜୟ ପରେ କୌଣସି ମତେ ପିସିସି ପଦ ବଞ୍ଚାଇ ରଖିଲେ ଜୟଦେବ। ନିର୍ବାଚନ କମ୍ ଦିନ ପୂର୍ବରୁ ଦାୟିତ୍ୱ ନେଇଥିବାରୁ ସଂଗଠନ କରିପାରିଲେ ନାହିଁ ବୋଲି ଏହି ନେତା ସଫେଇ ଦେଲେ। ତେବେ 2009 ପୂର୍ବରୁ ପୁଣି ଥରେ ଯେମିତି ପୁରୁଣା ପାଠର ଆଲୋଚନା ହେଲା। ନିର୍ବାଚନ ପାଇଁ ବର୍ଷକରୁ କମ୍ ସମୟ ଥିବାବେଳେ ପିସିସି ସଭାପତି ପଦରୁ ତଡ଼ା ଖାଇଲେ ଜୟଦେବ। ଆଉ ଦାୟିତ୍ୱ ଦିଆଗଲା କେପି ସିଂଦେଓଙ୍କୁ। କେପିଙ୍କ ଦାୟିତ୍ୱରେ ନିର୍ବାଚନ ଲଢ଼ିଲା କଂଗ୍ରେସ। ସେପଟେ ବିଜେଡି ବିଜେପିକୁ ଛାଡ଼ି ଏକାକୀ ନିର୍ବାଚନ ଲଢ଼ିଲା। ହେଲେ ନିର୍ବାଚନରେ ମାତ୍ ଖାଇଲା କଂଗ୍ରେସ। ନିର୍ବାଚନ ବିଫଳତା ଯୋଗୁଁ କେପି ହଟିଲେ। ଆଉ 2011 ଜୁନ୍ 8 ତାରିଖରେ ନିରଞ୍ଜନ ପଟ୍ଟନାୟକ ହେଲେ ପିସିସି ସଭାପତି। ଆଉ ନିରଞ୍ଜନ ଦାୟିତ୍ୱ ନେବା ପରେ ରାଜ୍ୟରେ ଅସ୍ତିତ୍ୱ ହରାଉଥିବା କଂଗ୍ରେସ ସତେ ଯେମିତି ସଞ୍ଜୀବନୀ ପାଇଲା। ଧୀରେ ଧୀରେ ସଂଗଠନକୁ ସୁଦୃଢ଼ କଲେ ନିରଞ୍ଜନ। ଆଉ ଏହାର ଫଳାଫଳ ବି ଦେଖିବାକୁ ମିଳିଲା। ଅତାବିରା, ନୂଆପଡ଼ା ଏବଂ ହିନ୍ଦୋଳ ପୌର ନିର୍ବାଚନରେ କଂଗ୍ରେସ ପାଇଲା ସଫଳତା। ପ୍ରଭାରୀ ଜଗଦୀଶ ଟାଇଟଲର ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଯୋଡ଼ି ରାଜ୍ୟରେ ଆରମ୍ଭ କଲେ ପରିବର୍ତ୍ତନ ଶୋଭାଯାତ୍ରା। ଆଉ ଲୋକଙ୍କ ସମର୍ଥନ ବି ମିଳିବାକୁ ଲାଗିଲା। ପରିବର୍ତ୍ତନ ଶୋଭାଯାତ୍ରା ବେଳେ ବିଧାନସଭା ଘେରାଉ କରି ଲାଠିମାଡ଼ ଖାଇଲେ କଂଗ୍ରେସ କର୍ମୀ ଏବଂ ନେତା। ଆଉ ରାଲି ସତେ ଯେମିତି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଭରି ଦେଇଥିଲା ନୂଆ ଉତ୍ସାହ।
जेल में जाएंगे, चलो हल्ला बोलो, तोड़ दो।
ଆରେଷ୍ଟ କରିବେ କରନ୍ତୁ, ଜେଲ୍ ପଠାଇବେ ପଠାନ୍ତୁ। ରାଜ୍ୟରେ ଯେଉଁ ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ହେଉଛି, ସାଧାରଣ ଲୋକକୁ କହିବାର ଗଣତାନ୍ତ୍ରିକ ଅଧିକାର ନାହିଁ।
ନିରଞ୍ଜନଙ୍କ ନେତୃତ୍ୱରେ କଂଗ୍ରେସ ଅଣ୍ଟା ସଳଖୁଥିବା ବେଳେ ରାଜ୍ୟର ବିଜେଡି ସରକାର ଆସନ ବି ଦୋହଲିବାକୁ ଲାଗିଲା। ପ୍ରତି କ୍ଷେତ୍ରରେ ନିରଞ୍ଜନ ସରକାର ଘେରିବା ସହ ହଜି ଯାଇଥିବା ବିରୋଧୀ ଦଳ ପତିଆରାକୁ ଜାହିର କଲେ। ରାଜ୍ୟର ସବୁ ଅଞ୍ଚଳକୁ ଟାର୍ଗେଟ କଲେ।
ବନ୍ୟାଠାରୁ ଆରମ୍ଭ କରି ଲୋକଙ୍କ ପ୍ରତିଟି ସମସ୍ୟା ସମୟରେ ଠିଆ ହେଲେ ନିରଞ୍ଜନ। କଂଗ୍ରେସରେ ବଢୁଥିବା ଲୋକପ୍ରିୟତା ଦେଖି ଲାଗିଲା 2014ରେ ହୁଏତ ନିରଞ୍ଜନ ନେତୃତ୍ୱରେ ଦଳ ବିଜେଡିକୁ ଦେବ ବଡ଼ ଟକ୍କର। ହେଲେ ପୁଣି ଥରେ କାଳ ହେଲା ଦଳୀୟ କନ୍ଦଳ। ନିରଞ୍ଜନଙ୍କୁ ହଟାଇବା ପାଇଁ ଲାଗି ପଡ଼ିଲେ ଦଳର କିଛି ବରିଷ୍ଠ ନେତା, ଯେଉଁମାନଙ୍କ ମଧ୍ୟରେ ଥିଲେ ଜୟଦେବ ଜେନା, ଭକ୍ତ ଦାସ, ଶ୍ରୀକାନ୍ତ ଜେନା ଏବଂ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ନୂଆଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ପିସିସି ସଭାପତିଙ୍କୁ ହଟାଇବା ପାଇଁ ଚଳାଇଲେ ଲବି।
ରାହୁଲ ଗାନ୍ଧୀ ଓଡ଼ିଶାର କଂଗ୍ରେସ ସଂଗଠନକୁ ଆହୁରି କେମିତି ଶକ୍ତିଶାଳୀ କରାଯାଇପାରିବ ସେ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। କେଉଁଠି ଡେଫିସିଏନ୍ସି ଅଛି, କ'ଣ କରାଯିବା ଉଚିତ, କ'ଣ କରାଗଲେ ଭଲ ହେଇପାରିବ, ସେ ସମ୍ପର୍କରେ ଆଲୋଚନା ହେଲା।
ଗାନ୍ଧୀ ମଧ୍ୟ ଯାହା ବି ପଚାରିଛନ୍ତି, ମତାମତ ଲୋଡ଼ିଛନ୍ତି ଯେ କିପରି ଭାବରେ ସଂଗଠନକୁ ମଜବୁତ କରାଯିବ, କିପରି ଭାବରେ ରଣନୀତି ପ୍ରସ୍ତୁତ କରାଯିବ, ସେ ସମୟରେ ସମସ୍ତ ତଥ୍ୟ ମୁଁ ତାଙ୍କୁ ଦେଇଛି ଏବଂ ସେଠି ସେ ସମ୍ମତି ପ୍ରକାଶ କରିଛନ୍ତି।
ଶେଷରେ ବିରୋଧୀ ଚାଲରେ ସଫଳ ହେଲେ। ଆଉ 2013 ମେ 13 ତାରିଖରେ ହଟିଲେ ନିରଞ୍ଜନ। ଆଉ ତାଙ୍କ ସ୍ଥାନ ନେଲେ ଶ୍ରୀକାନ୍ତ ଜେନା ଏବଂ ଲୁଲୁ ମହାପାତ୍ର କ୍ୟାମ୍ପର ଜୟଦେବ ଜେନା। ଦ୍ୱିତୀୟ ଥର ପାଇଁ ପିସିସି ସଭାପତି ହେଲେ ଜୟଦେବ। ଦାୟିତ୍ୱ ନେବା ପରେ କଲେକ୍ଟିଭ ରେସ୍ପନ୍ସ ଉପରେ ଗୁରୁତ୍ୱ ଦେଲେ ଜୟଦେବ।
ଏକ୍ସପେକ୍ଟେସନ୍ ନେଇ ଆସିଥିଲି ଦ୍ୱିତୀୟ ଥର ସଭାପତି ହେଇ, I am fully satisfied. ମୋର ଆତ୍ମସନ୍ତୋଷ ହେଇଛି। ରାଜ୍ୟର ସମସ୍ତ ନେତାଙ୍କର ଓଭର ଟେଲିଫୋନ୍ ଏବଂ ଉପସ୍ଥିତ ଉଭୟକୁ ଲକ୍ଷ୍ୟ କରି ମୁଁ ଜାଣିଛି ଯେ ସମସ୍ତଙ୍କର ମାନେ ମୋ ପ୍ରତି ଆସ୍ଥା ଏବଂ ମୋ ପ୍ରତି ବିଶ୍ୱାସ ଅଛି। ଓଡ଼ିଶା ରାଜ୍ୟରେ କଂଗ୍ରେସ ସରକାରକୁ ଆଣିବା ପାଇଁ ମୋତେ ଜବାବ ଦେଇଛନ୍ତି।
ତେବେ ଏହି ଘଟଣା ବି ପ୍ରମାଣିତ କଲା ଯେ ବିଧାନସଭା ନିର୍ବାଚନ ପୂର୍ବରୁ ବଦଳୁଛନ୍ତି ପିସିସି ସଭାପତି। ତେବେ ନିରଞ୍ଜନ ହଟିବା ପରେ ଜୟଦେବଙ୍କ ପିସିସି ସଭାପତିତ୍ୱକୁ କଂଗ୍ରେସରେ ଦବଦବା ଥିବା ପଟ୍ଟନାୟକଙ୍କ ପରିବାର ଜୋରଦାର ବିରୋଧ କଲେ। ଏମିତିକି ଦଳର ଅନ୍ୟତମ ଟାଣୁଆ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଦଳରୁ ବହିଷ୍କାର ହେଲେ।
ଏ ବହିଷ୍କାର ଆଦେଶକୁ ମୁଁ ନନସେନ୍ସ ବୋଲି କହିବି, ଚିରି ଫୋପାଡ଼ି ଦିଆଯାଉ ବୋଲି କହିବି।
ପରିବାର 60 ବର୍ଷ ଶାସନ କରୁଛନ୍ତି ଓଡ଼ିଶାରେ ଏବଂ ସେଇ 6ଟି ପରିବାର ପାଇଁ ଓଡ଼ିଶା ଆଜି ତଳିତଳାନ୍ତ ହେଇଛି ଏବଂ ସେମାନଙ୍କ ସମ୍ପର୍କରେ ଆମେ ଲୋକଙ୍କ ନିକଟରେ ସମସ୍ତ ତଥ୍ୟ ରଖିବୁ।
ଶ୍ରୀକାନ୍ତ ବାବୁ ବୋଧେ ନୂଆ କି କହିଲେ, କିନ୍ତୁ ଏ ସ୍ଲୋଗାନ ବହୁତ ଦିନ ଧରି ଗୋପୀବାବୁ, ରଞ୍ଜୀବ ବିଶ୍ୱାଳ ଏବଂ ସୌମ୍ୟବାବୁ ଦେଇଥିଲେ। ଅବାଞ୍ଛିତ ଲୋକମାନେ ତାଙ୍କର ବ୍ୟକ୍ତିଗତ ଚରିତ୍ର ହେଇଥାଉ ବା ପରଫର୍ମାନ୍ସ ୱାଇଜ୍ ହେଉ, ଯେଉଁମାନେ ଭଲ ପରଫର୍ମାନ୍ସ କରୁନାହାନ୍ତି ସେମାନେ ମଧ୍ୟ ନେତୃତ୍ୱ ନେବାର ଆବଶ୍ୟକତା ନାହିଁ। ଯେଉଁମାନେ କଂଗ୍ରେସ ଦଳକୁ ପକେଟରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପ୍ରଚେଷ୍ଟାକୁ ମଧ୍ୟ ସବୁ କଂଗ୍ରେସ ଲୋକ ବିରୋଧ କରିବା ଉଚିତ।
ଏହାପରେ ଅନେକ ବରିଷ୍ଠ ନେତା ଏବଂ କର୍ମୀ କଂଗ୍ରେସର ହାତ ଛାଡ଼ି ବିଜେଡିରେ ମିଶିଲେ। ଆଉ 2014 ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ଘର ଯେମିତି ଖାଁ ଖାଁ ହୋଇଗଲା। ଏମିତିକି ଅନେକ ଜାଗାରେ ଯୋଗ୍ୟ ପ୍ରାର୍ଥୀ ମିଳିଲେନି ଟିକେଟ୍ ନେବାକୁ। କଂଗ୍ରେସର କନ୍ଦଳ ରାଜ୍ୟରେ ବହୁଥିବା ନବୀନ ହାୱାକୁ ଆହୁରି ଅଧିକ କଲା। ଦଳର ପରିସ୍ଥିତି ପୁରା ଖରାପ ହୋଇଗଲା। ଆଉ 14 ନିର୍ବାଚନରେ 147ଟି ଆସନରୁ ଦଳ ମାତ୍ର 16ଟି ବିଧାନସଭା ଆସନରେ ଜିତିଥିବା ବେଳେ ଲୋକସଭାରେ ଖାତା ଖୋଲି ପାରିନଥିଲା। ଆଉ ସବୁ ଦୋଷ ଯାଇଥିଲା ଜୟଦେବଙ୍କ ମୁଣ୍ଡକୁ। ଆଉ ଜୟଦେବ ବି କହିଥିଲେ ଯେ ଯଦି ହାଇକମାଣ୍ଡ ଚାହିଁବେ ସେ ଇସ୍ତଫା ଦେବେ। 2014ରେ ଦଳର ଶୋଚନୀୟ ପରାଜୟ ପରେ ଜଣାପଡ଼ିଗଲା ଯେ ରାଜ୍ୟରେ କଂଗ୍ରେସ ପୁରା ଭୁଶୁଡ଼ି ପଡ଼ିଛି, ପକେଟ ଭୋଟ ବି ଆଉ ନାହିଁ। ତେଣୁ ଦଳକୁ ତୃଣମୂଳ ସ୍ତରରେ ସଜାଡ଼ିବା ପାଇଁ ଜଣେ ୟଙ୍ଗ ବ୍ରିଗେଡକୁ ଦାୟିତ୍ୱ ଦେବା ପାଇଁ ଚିନ୍ତା କଲେ ହାଇକମାଣ୍ଡ।
ସଭାପତି ଭାବରେ ନେତୃତ୍ୱ ନେଇନାହିଁ, ଏକ ଦାୟିତ୍ୱ। ମୁଁ ନୁହେଁ, ଆମେ। କଂଗ୍ରେସ ଫେରିବ, କଂଗ୍ରେସ କମିଂ। 14 ବର୍ଷର ଠଗି ଶାସନ, ଦାଗି ସରକାର, ତା ବିରୁଦ୍ଧରେ କଂଗ୍ରେସର ଲଢ଼େଇ ହେବ। ଆମେ ରାସ୍ତାକୁ ଓହ୍ଲେଇବୁ।
ଆଉ 2014 ଡିସେମ୍ବରରେ ପ୍ରସାଦ ହରିଚନ୍ଦନ ହେଲେ ପିସିସି ସଭାପତି। ପିସିସି ସଭାପତି ହେବା ପରେ ଦଳକୁ ଧୀରେ ଧୀରେ ସଜାଡ଼ିବାକୁ ଉଦ୍ୟମ କରୁଥିବା ବେଳେ ପୁଣି ଥରେ ବାହାରିଛି କଂଗ୍ରେସର ପୁରୁଣା ରୋଗ। ଦଳରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଆଉ ଥରେ ପଦାରେ ପଡ଼ିଲାଣି। ଆଉ ପ୍ରସାଦଙ୍କୁ ଆରମ୍ଭ ହୋଇଗଲାଣି ବିରୋଧ।
ପିସିସି ସଭାପତି ପଦକୁ ନେଇ ସବୁବେଳେ ଲାଗିଛି ଟଣା ଓଟରା। ଏପଟେ ଦଳୀୟ ସଂଗଠନ ଚୁଲିକି ଗଲାଣି। ଯଦି ଏମିତି ପରିସ୍ଥିତି ଲାଗି ରହେ, ତାହେଲେ 2019 ବିଧାନସଭା ନିର୍ବାଚନରେ ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିବ କ'ଣ, ସିଟ୍ ସଂଖ୍ୟା 2 ଅଙ୍କ ବି ଛୁଇଁ ନପାରେ। ଫାଇନାଲ ରିପୋର୍ଟ ଭକ୍ତଙ୍କୁ ପ୍ରସାଦ ଅରୁଚିକୁ ଏଇଠି ରଖିବା। ନମସ୍କାର।